ନମସ୍କାର, ମୁଁ ଡକ୍ଟର ୟାରା ଧନୁର୍ଦ୍ଧର, consultant pulmonary medicine and critical care। ଆଜି ୱାର୍ଲଡ ଆସ୍ଥମା ଡେ। ପ୍ରତିବର୍ଷ ମେ ମାସ ପ୍ରଥମ ମଙ୍ଗଳବାର ଦିନ ୱାର୍ଲଡ ଆସ୍ଥମା ଡେ ପାଳନ କରାଯାଏ। ଏହି ବର୍ଷର ଥିମ୍ ହେଉଛି "Make inhaler treatment accessible for all"। ଏଥିରେ ମେନ୍ ପ୍ରାୟୋରିଟି ଦିଆଯାଇଛି inhaler treatment for asthma patients। ଆସ୍ଥମା ଏକ ଶ୍ୱାସଜନିତ ରୋଗ, ଯେଉଁଥିରେ ଛାତି ଜାମ୍ ହେଇଯିବା, ଛାତି ନିଶ୍ୱାସ ନେବାରେ କଷ୍ଟ ହେବା, ବାରମ୍ବାର ଖାସ ହେବା, ବିଶେଷ କରି ରାତିରେ ବେଶୀ ଖାସ ହେବା ଓ ଆଲର୍ଜିକ୍। ୟାର ମେନ୍ କାରଣ ହେଉଛି ଆଲର୍ଜିକ୍, ମେନଲି ଧୂଳି ମିଟି ଆଉ ଧୂଆଁ ଯୋଗୁଁ ହେବା। ଆଉ ମେନ୍ ହେଉଛି ପଲ୍ୟୁସନ୍, ପୋଲେନ୍ସ, ଏଗୁଡ଼ାକ ମେନ୍ ଟ୍ରିଗରିଂ ଫ୍ୟାକ୍ଟର। ଆଉ ୟାର ମେନ୍ ଟ୍ରିଟମେଣ୍ଟ ହେଉଛି ଇନହେଲର ୟୁଜ୍ କରିବା, ଠିକ୍ ସମୟରେ ଡକ୍ଟରଙ୍କୁ ପରାମର୍ଶ ନେବା, ପ୍ରପର୍ ୱେରେ ଇନହେଲର ୟୁଜ୍ କରିବା ହେଉଛି ୟା ଏଇ ବର୍ଷର ବିଶେଷ ଥିମ୍। ଏହି ରୋଗର ମେନ୍ ପ୍ରିକସନ୍ କ'ଣ କ'ଣ ନେବା? ଆସ୍ଥମା ହେଲେ କ'ଣ ପ୍ରିକସନ୍ ନେବା? ବିଶେଷ କରି ଆସ୍ଥମାଟା ଆଲର୍ଜି ପାଇଁ ହୁଏ, ତ ଆମେ ୟୁଜ୍ କଲି ମାସ୍କ ପିନ୍ଧିବା, ପଲ୍ୟୁସନ୍ ଏରିଆରେ ଦୂରେଇ ରହିବା, ଯେତେବେଳେ ପଲ୍ୟୁସନ୍ ଏରିଆରେ କାମ କରିବାକୁ ପଡ଼ିବ ମାସ୍କ ପିନ୍ଧିବା, ଆଉ ନିହାତି ଦରକାର ହେଲେ ଡିଫରେଣ୍ଟ ଜାଗାକୁ ବୁଲିବାକୁ ଯିବା, ଏଗୁଡ଼ାକ। ସେକେଣ୍ଡ ହେଉଛି ବାରମ୍ବାର ଥଣ୍ଡା ହେବାର ଗୋଟେ ମେନ୍ କାରଣ ହେଉଛି ଫ୍ଲୁ ଇନଫେକ୍ସନ୍। ତ ରେଗୁଲାର ବେସିସ୍ରେ ଆମେ ଯଦି ଫ୍ଲୁର ଟୀକା ନେବା, ତାହେଲେ ଆମେ ଏଇ ରୋଗ ବାରମ୍ବାର ହୁଏ ନାହିଁ। ତ ପ୍ରତିବର୍ଷ ଆକ୍ଚୁଆଲି ଫ୍ଲୁ ଟୀକା ନେବା ନିହାତି ଦରକାର।